ନମସ୍କାର, ଶୁଭ ସକାଳ। ରେଡ଼ିଓ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଆଜି ଜୁନ୍ ମାସ 3 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ବିଜେଡ଼ିକୁ ମିଳିବ ବଡ଼ ଝଟକା, ହାତରୁ ଖସିଯିବ ବହୁ ଲୋକସଭା ଆସନ। ଶେଷ ହୋଇଛି ମତଦାନ ପ୍ରକ୍ରିୟା। ଏକ୍ଜିଟ୍ ପୋଲ୍ର ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେଇଛି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ଇତିହାସ ରଚିବା ଅପେକ୍ଷାରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଡ଼ ଝଟକା ଲାଗିପାରେ। ବିଗତ ସବୁ ନିର୍ବାଚନରେ ସୁଇପ୍ କରିଥିବା ବିଜେଡ଼ିକୁ ଏଥର ଚେକ୍ ଦେଇପାରେ ବିଜେପି। 2019 ନିର୍ବାଚନରେ 12ଟି ଲୋକସଭା ଆସନ ଜିତିଥିବା ବିଜେଡ଼ି ଏଥର ନିର୍ବାଚନ ଆହୁରି ଖରାପ ପ୍ରଦର୍ଶନ କରିବ ବୋଲି ଏକ୍ଜିଟ୍ ପୋଲ୍ରେ ରିପୋର୍ଟ ପ୍ରକାଶ ପାଇଛି। ବିଜେଡ଼ିକୁ ଟକ୍କର ଦେଇ ବିଜେପି ଏଥର ଲୋକସଭା ନିର୍ବାଚନରେ 13ରୁ 15ଟି ସିଟ୍ ଲୋକସଭା ଆସନ ଦାଖଲ କରିବ ବୋଲି ଜଣାପଡ଼ୁଛି। ସେପରି ବିଜେଡ଼ି ଆସନ ପୂର୍ବ ଅପେକ୍ଷା 12ରୁ 8କୁ ଖସିବାର ସମ୍ଭାବନା ସୃଷ୍ଟି କରିଛି। କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ ବୋଲି ଆକଳନ କରାଯାଉଛି। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ପୁରୀ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଗତକାଲି ମୃତ୍ୟୁ ସଂଖ୍ୟା ନଥିବା ବେଳେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟ 19 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେପଟେ 2024ରେ ନିଜ ଗୋଡ଼ରେ କୁରାଡ଼ି ମାରିଛି ବିଜେପି, କହିଲେ ଭିକେ ପାଣ୍ଡିଆନ। ନିଜ ଗୋଡ଼ରେ କୁରାଡ଼ି ମାରିଛି ବିଜେପି, ଏଭଳି କହିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ନୋ ସେଲ୍ଫ ଗୋଲ କଥା କହି ଭାରତୀୟ ଜନତା ପାର୍ଟିକୁ ଘେରିଲେ ପାଣ୍ଡିଆନ। ଗୋଟିଏ ପଟେ ଉଦାହରଣ ଦେଇ ବୁଝାଇଲେ, ମହାପ୍ରଭୁ ଜଗନ୍ନାଥ ଓ ଶ୍ରୀମନ୍ଦିରକୁ ରାଜନୀତିକୁ ଟାଣିବାକୁ ପସନ୍ଦ କରୁନାହାନ୍ତି ଓଡ଼ିଶାବାସୀ। ବିଜେପି ସରକାର ଆସିଲେ ମିଶନ ଶକ୍ତି ବନ୍ଦ କରିବେ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବନ୍ଦ କରିବା, ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଇସ୍ତିହାରରେ ଘୋଷଣା କରିଛି ଦଳ। ଯୁବକଙ୍କ ପାଇଁ ଇସ୍ତିହାର କିଛି ନାହିଁ, ହେଲେ ସ୍କୁଲ ଓ କଲେଜ ରୂପାନ୍ତରକୁ ବନ୍ଦ କରିବାକୁ ବିଜେପି କହୁଛି। ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ପରିଚୟ ପାଇଁ ଗଠନ କରିଥିବା ଏସ୍ଡିସିକୁ ବନ୍ଦ କରିଦେବେ। ଡବଲ ଇଞ୍ଜିନ୍ ସରକାର ଥିବା ରାଜ୍ୟରେ ଶାନ୍ତି ନାହିଁ ତ ଡବଲ ଇଞ୍ଜିନ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ। ଚାଷୀଙ୍କ ପାଇଁ 3100 ଟଙ୍କା ଏସ୍ଏମ୍ପିକୁ ବଡ଼ ଜୁଲୁମ। ସୁଭଦ୍ରା ଯୋଜନାରେ 50,000 ଟଙ୍କା ଭାଉଚର ଦେବାକୁ ବିଜେପିର ଘୋଷଣା ମଧ୍ୟ ଅନ୍ୟ ଏକ ଜୁଲୁମ ବୋଲି ପାଣ୍ଡିଆନ କହିଛନ୍ତି। ସେହିପରି ଆହୁରି କହିଛନ୍ତି ଯେ ଓଡ଼ିଶାବାସୀ ଜାଣିଛନ୍ତି ଓଡ଼ିଶାରେ ବିଜେପି ସ୍ଥିତି ନାହିଁ। ବିଜେଡ଼ିର ତୃତୀୟ ପର୍ଯ୍ୟାୟ ପରେ ଲୋକ ଆଶୀର୍ବାଦରେ ବହୁମତ ପାଇସାରିଛି। ବିଜେଡ଼ି କ୍ଲିନ୍ ସୁଇପ୍ କରିବ। ସେପଟେ ବଦଳିଲା ଅଙ୍ଗନବାଡ଼ିର ସମୟ। ଆଜିକାଲି ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ପ୍ରବଳ ଉତ୍ତାପ ଯୋଗୁଁ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଙ୍ଗନବାଡ଼ି କେନ୍ଦ୍ରର ସମୟ ପରିବର୍ତ୍ତନ କରାଯାଇଛି। ଏଥିପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ଆଦେଶ ଛତିଶଗଡ଼ ସରକାର କରିଛନ୍ତି। ଛତିଶଗଡ଼ର ମହିଳା ଏବଂ ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶ ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ 4 ଘଣ୍ଟାରୁ 2 ଘଣ୍ଟାକୁ ହ୍ରାସ କରାଯାଇଛି। ସେପଟେ ଆଜି ପ୍ରବଳ ବର୍ଷା ହେବ। ମୌସୁମୀ କେରଳ ଛୁଇଁ ସାରିଥିବା ବେଳେ ଖୁବ୍ଶୀଘ୍ର ଓଡ଼ିଶାରେ ଏହା ପହଞ୍ଚିବା ନେଇ ଆଶା ସୃଷ୍ଟି କରିଛି। ତେବେ ଆଜି ଓଡ଼ିଶାରେ ଦକ୍ଷିଣ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ସେପଟେ ନିର୍ବାଚନ ଶେଷ ପରେ ଭୋଟରଙ୍କୁ ସରକାରଙ୍କ ଝଟକା। ଆଜି ମଧ୍ୟରାତ୍ରରୁ ବଢ଼ିଛି ଟୋଲ୍ ଟ୍ୟାକ୍ସ। ଆଜି ସକାଳେ ଦେଶବାସୀଙ୍କ ପାଇଁ ଖରାପ ଖବର ଆସିଛି। ଲୋକସଭା ନିର୍ବାଚନ 2024 ସମସ୍ତ 7ଟି ପର୍ଯ୍ୟାୟରେ ଭୋଟ ଶେଷ ହେବା ମାତ୍ରେ ଏକ୍ଜିଟ୍ ପୋଲ୍ ତଥ୍ୟ ଆସିବା ପରେ ଭୋଟରଙ୍କୁ ସରକାରଙ୍କ ପକ୍ଷରୁ ଏକ ବଡ଼ ଝଟକା ମିଳିଛି। ଆଜି ରାତି 12ଟା ଠାରୁ ଦେଶରେ ଯାତ୍ରା ମହଙ୍ଗା ହୋଇଛି, ଅର୍ଥାତ୍ ଆଜି ଲୋକଙ୍କୁ ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଦେଶରେ ଟୋଲ୍ ଟ୍ୟାକ୍ସ ହାର କମ୍ରେ 5 ଏବଂ ସର୍ବାଧିକ 25% ବୃଦ୍ଧି ପାଇଛି। ଫଳରେ ହାଲୁକା ଯାନ ଉପରେ ଅତିରିକ୍ତ 5 ଟଙ୍କା ଏବଂ ବ୍ୟବସାୟିକ ଯାନ ଉପରେ 5ରୁ 20 ଟଙ୍କା ଅତିରିକ୍ତ ଟୋଲ୍ ଦିଆଯିବ। ସେପଟେ ସୁନା ଦରରେ ଆସିଲା ପରିବର୍ତ୍ତନ, କମିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 72,550 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦର ଆଜି 10 ଗ୍ରାମ ପିଛା 66,500 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6650 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,200 ଟଙ୍କା ରହିଛି। ଏହାଛଡ଼ା ଶୁଦ୍ଧ ରୂପା 1 ଗ୍ରାମ ପିଛା 101 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 808 ଟଙ୍କା ଏବଂ 100 ଗ୍ରାମ ପିଛା 10,100 ଟଙ୍କା, 1 କେଜି ପିଛା 1,01,000 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।